ଏଇଟା କାମାକ୍ଷାନଗର ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ଅଭିଯୋଗ ବେସିସରେ ଥାନା କେସ୍ ନମ୍ବର 420/2025 ରୁଜୁ ହେଇକି ଆଉ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇଛି। ଆଉ ମଦନ ମୋହନ ପରିଡା ସେ ଆମର କମଗରାରେ ସେ ଇସ୍କନର ଗୋଟେ ପୂଜା ଜାଗାଟେ କରିଛନ୍ତି, ସେଇଠି ସେ କାମ କରୁଥିଲେ। ପୀଡ଼ିତା କାମ ଯାହା ପୂଜା ପାଠ ଯାହା କରୁଥିଲେ 15-17 ଦିନ ଆଗରୁ, ତାଙ୍କ ଅଭିଯୋଗ ଆଧାରରେ ତାଙ୍କ ସହିତ ଖରାପ କାମ କରିଛନ୍ତି, ଦୁଷ୍କର୍ମ କରିଥିବା ଆଧାରରେ ଏନକ୍ୱାରି ଚାଲିଛି। ଆଉ ମଦନ ମୋହନ ପରିଡାଙ୍କୁ ପୋଲିସ ଅଟକ କରି ସେ ବାବଦରେ ତଦନ୍ତ ଚାଲିଛି।
ସାର୍, ବାବା ଇଏ କଣ ଏ ଗୋଟାଏ କେସ୍ ବାବାଙ୍କ ନାଁରେ ନା ଆଗରୁ ସାର୍ ଏମିତି ସଙ୍ଗୀନ ଦଫା କିଛି ଆସୁଥିଲା? ସଙ୍ଗୀନ।
ନାଇଁ, ବାବାଙ୍କ ନାଁରେ ମୁଁ ଯାହା କାମାକ୍ଷାନଗର ଥାନାରେ ଗୋଟିଏ କେସ୍ ହେଇଛି। ଆଗରୁ ପୂର୍ବର କେସ୍ କାମାକ୍ଷାନଗର ଥାନାରେ ନାହିଁ। ତଥାପି ଆମେ ତାର ଆଣ୍ଟିସିଡେଣ୍ଟ ଭେରିଫାଇ କରୁଛୁ, କିଛି ଅଛି ଯଦି ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପଦକ୍ଷେପ ନିଆଯିବ।
ସାର୍, ଯୋଉ ମଠଟି କରାହେଇଛି, ସେ ମଠରେ କଣ ବାବା ଆଗରୁ ସେମିତି କିଛି କଳାକାରନାମା କରୁଥିଲେ ନା ଏଇଟା ପ୍ରଥମ ସାର୍ ଆସିଛି?
ନାଇଁ, ସେଇଟା କହୁଛି, ମୁଁ କହିଲି ଯୋଉ କାମାକ୍ଷାନଗର ଥାନାରେ, ଏଇ ତ କାମାକ୍ଷାନଗର ଅଞ୍ଚଳର ନା, କାମାକ୍ଷାନଗରର ଅନ୍ୟ କେସ୍ ରୁଜୁ ହେଇନି ବା ଅଭିଯୋଗ ତାଙ୍କ ନାଁରେ ନାହିଁ। ଆଉ ଏ କେସ୍ଟି ହେଇଛି ଏବେ ଯୋଉ କାଲି ହେଇଛି ସେ ଆଧାରରେ।